ତା ଦିଆରେ ମୁଁ ଭାବୁଛି ସେ ରାଣୀ ପୁଅ ଗୁଡ଼ାକ କୋଉଠି ଠକିକି ଥିଲେ କେଜାଣି। ଇଏ କଣ ନା ଇଏ ମତେ ଧରି ପକେଇଲେ, ଯାହାର ଇଚ୍ଛା ଯୋଉଠି ହେଲା ସିଏ ମାରିକି ରେ। ପିଠି ହଉ ଖୋଲି ଦେଇଛନ୍ତି ରେ। ଏଇ ତା ଭିତରେ ଗୋଟେ ବାଙ୍ଗିରା ଟୋକା ଅଛି, ସେ ରାଣ୍ଡି ପୁଅର ମୁହଁକୁ ହାତ ପାଉନି। ସିଏ ତ ପୁଣି ଗୋଟେ ମାରିବ ନା ନାହିଁ? ଇରେ ହାତଟାକୁ ମୁଠା କରିକି ତେଲ ବୁଲେଇ ବୁଲେଇକି ଇତି ମାରିଦେଲା। ମୁଁ ଭାବୁଛି ସେଇଟା କଲିଆ ପଏଣ୍ଟକୁ ଉଠି ଯାଇଛି ବୋଧେ।
ତମେ ଖାଇବା ନା ତ କାଲିଆ, ଦୌଡ଼ି ଆସ, ଛକରେ ଯାଇକି ଆସ।
ଘରେ ଘର ଭିତରେ ପଳେଇଗଲା, କଣ କରିବା?
ଘରେ ଅଛି।
ଘର ଭିତରେ କଣ କରିବା?
ପଳେଇଗଲା। ମତେ ଗୋଟେ ବୁଢା ଉପରେ ମାଡ଼ ଖାଇକି ହେଲା।
ତୁ ଜାଣିନୁ କି, ଏ ବୁଢ଼ାଟା ପା ଗୋରୁ ଦଲାଲି, ଏ ଗୋରୁ ବିକ୍ରି କରେ। ହଁ, ଏ ଗୋଟେ ଷଣ୍ଢକୁ ବଳଦ କହିକି ହାଟରେ ବିକି ଦେଇଛି।
ଷଣ୍ଢ ଇଲୋ, ଷଣ୍ଢ କେମିତା ଜିନିଷ ବା?
ଷଣ୍ଢ ହେଉଅଛି ଏକ ଛକପାଳିତ ପଶୁ। ଛକବାଲା ତାକୁ ପାଳି ପୋଷି ବଞ୍ଚେଇଛନ୍ତି। ତାର ଚାରୋଟି ଗୋଡ଼ ଅଛି।
ଯା, ଷଣ୍ଢ ଚାରିଟା ଗୋଡ଼ ନାଲୋ। ରଙ୍ଗ ଗଣିକିରି କହୁଛି, 1, 2, 3, 4, 5। ଷଣ୍ଢର 5ଟା ଗୋଡ଼।
ନା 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 ନା, ତୁ ଯୋଉଟାକୁ ଗୋଡ଼ ବୋଲି ଭାବୁଛୁ ସେଟା ଗୋଡ଼ ନୁହଁ।
ଆଉ?
ସେଟା ଗୋଡ଼ ପରି ଦେଖାଯାଉଥିବା ଗୋଟେ ଆଇଟମ।
ନା, ନା, ନା।
ବ୍ରହ୍ମା ତାକୁ ତିଆରି କଲା ବେଳେ ତାର ଆୟତନ ଟିକେ ଲମ୍ବେଇ ଦେଇଥିବାରୁ ତା ଗୋଡ଼ ପରି ଲାଗୁଅଛି। ସେଟା ଗୋଡ଼ ନୁହଁ। ତୁ ଭାବୁଛୁ ପଛ ଗୋଡ଼ ତିନିଟା ନା, ପଛ ଗୋଡ଼ ଦିଟା। ସେଇ ଷଣ୍ଢକୁ ବଳଦ କହି ବିକି ଦେଇଛି।
ବଳଦ ଇଲୋ, ବଳଦ କଣ ବା?
ବଳଦ ହେଉଛି ଷଣ୍ଢର ମେସେଞ୍ଜର। ସେ ଖାଲି ନିମନ୍ତ୍ରଣ କରିବ, ଭୋଜି ତା ଭାଗ୍ୟରେ ନାହିଁ।
ଆହା, କି ଦୁଃଖ!
ବହୁତ ଦୁଃଖ। ଖାଲି ନିମନ୍ତ୍ରଣ କରିଦବ, ଦୂର ଠିଆ ହେଇକି ଦେଖୁଥିବ।
ସେ ତ ଜୀବନ ସାରା କିଛି ଖାଇପାରିବନି।
ତା ଭାଗ୍ୟରେ ନାହିଁ ଲୋ, ତା ଜିଭ କାଟି ଦେଇଛନ୍ତି ବା। ବିଶ୍ୱାସ କର, ବହୁତ ମତେ କାନ୍ଦ ମାଡୁଛି, ଯେତିକି ହସ ମାଡୁଛି ସେତିକି ବଳଦ କଥା ଚିନ୍ତା କରି। ବିଶ୍ୱାସ କର, ବୁଝିଲି ନା, ସେଇ ଷଣ୍ଢକୁ ବଳଦ କରି ବିକି ଦେଇଛି, ବିକି ଦେଇଛି।
ତୁ ହସୁଛୁ, ମତେ କାନ୍ଦ ମାଡୁଛି।
କାଇଁ ନ କାନ୍ଦୁଛୁ? କାଇଁ କାନ୍ଦୁଛୁ?
ବଳଦ ଦୁଃଖ ମୁଁ ସହିପାରୁନି।
କଣ କରିବୁ? ତା ଭାଗ୍ୟରେ ଯାହା ଅଛି, ଏଠି ଆଉ ଉପାୟ କିଛି ନାହିଁ। ଜାଣିଛୁ ନା, ସେ ଦୈବ ଦଣ୍ଡ ଦେଇଛି, କରିବୁ କଣ? ଯଦି ସେ ଷଣ୍ଢକୁ ବଳଦ କରି ବିକି ଦେଇଛି ବା।
ଜାଣିଛି କଥା, ମତେ ଏବେ କହିଲୁ, ଷଣ୍ଢର କଣ ସ୍ତ୍ରୀ, ପିଲା, ଛୁଆ, ମାଇପ ପାଇପ କେହି ନାହାନ୍ତି?
ତୁ ଜାଣିନୁ ବା, ତୁ କି ଜାଣିନୁ? ଷଣ୍ଢର ଦେହରେ ସ୍ତ୍ରୀ, ଦେହରେ ମାଇପ, ଦେହରେ ଛୁଆ ପିଲା, କିନ୍ତୁ ମୋ ଲାଳୁ କେହି ତା ମୁହଁରେ ମୁତିବେନି ଲୋ। ସେ ବାଉଁଶ ବାଟରେ ପଡ଼ିକି ମରିଯିବ।
ଆଉ ତା ମାଇପ?
ତାର ଅନେକ ମାଇପ ହେଇଥିବାରୁ ଜର୍ସି ଭାବିବ ସିନ୍ଧ୍ରି ଯିବ, ସିନ୍ଧ୍ରି ଭାବିବ ଦେଶୀ ଯିବ, ଦେଶୀ ଭାବିବ ହଲିଷ୍ଟନ ଯିବ, ଚାଟାଳି କେହି ଆସିବନି। ହେଲା ନାରୀ ହେଲା ପରି ହିସାବରେ ସେ ରହିଯିବ, କେହି ଆସିବେନି। ସେ ତାର ବାଉଁଶ ବାଟରେ ପଡ଼ି ମରିଯିବ।
ଏଇ ଜଣେ ହୁଣ୍ଡା, ତୁ ସେମିତି ଢେରେ ମାଇପ କରିବୁନୁ ରେ। ତୁ ମଲା ତୋ ମୁହଁରେ କେହି ମୁତିବେନି।
ନା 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 ନା, ମୁଁ ଷଣ୍ଢ ପାଖରୁ ଯେତିକି ଶିକ୍ଷା ପାଇଛି, ମୁଁ ସେ ଭୁଲ କରିବି ନାହିଁ। ମୁଁ ଗୋଟିଏ ମାଇପ ଭିତରେ ସୀମିତ ରହିବାକୁ ଚେଷ୍ଟା କରିବି ଅଟେ।
ହଁ, ଅଟେ।
ଚେଷ୍ଟା କରିବି ଅଟେ।
ହଁ, ତୁ ଗୋଟେ ମାଇପ କରିବୁ, ସେ ହଉଛି ମୁଁ। ତୁ ମଲା ବେଳେ ମୁଁ ତୋ ମୁହଁରେ ମୁତି ଦେବି।
ମୋର ସେତିକି ଶେଷ ଆଶା ଅଛି, ତୁ ମୋ ମୁହଁରେ ମୁତିବୁ ବୋଲି ମୁଁ ଆଶା ଏବଂ ବିଶ୍ୱାସ ରଖିଅଛି।
ସେ ଭରସା ବିଶ୍ୱାସ ମୋ ଉପରେ ରଖ। ମତେ ଯେତେ ମୁତ ମାଗୁ, ଯେତେ ଚାପି ଦେବି ଗୋଟେ, ମୁଁ ତ ମଲା ବେଳେ ତୋ ମୁହଁରେ ମୁତି ଦେବି।
କିନ୍ତୁ ମୁଁ ଅନୁରୋଧ କରିବି କି ମୋର ଯେତେବେଳେ ଶେଷ ନିଶ୍ୱାସଟି ଯିବ, ସେତିକି ବେଳେ ଚରକେ ଦବୁ, ବେଶୀ ଦବୁ ନାହିଁ। ମୋ ବାନ୍ତି କରି ପକେଇବି।
ତୁ ଏମିତି ଦୁଃଖରେ ମତେ ମାରନା ଲୋ, ଯେମିତି ମଦ ବାଟରେ ମଦ ମାଗିଲା ଭଳିଆ ଧାପେ ମାଗୁଛି।
ସେ ଷଣ୍ଢକୁ ବଳଦ, ଶୁଣୁ, ଷଣ୍ଢର ତ ଦେଖିଛ ନା, ଚଟୁଆରେ ଗୋଟେ ତ୍ରିଶୂଳ ଚିହ୍ନ ଥିବ।
ଚଟୁଆ ଆଜ୍ଞା, ଚଟୁଆ କଣ?
ଚଟୁଆ ହଉଛି ଯୋଉ ଲେଗ ପିସ୍ ନୁହେଁ?
ଓହୋ, ଫଡ଼ିଆ।
ତା ଲେଗ ପିସ୍ରେ ଗୋଟେ ତ୍ରିଶୂଳ ଚିହ୍ନ।
ତ୍ରିଶୂଳ, ତ୍ରିଶୂଳ କେମିତି ଦେଖିବା?
ମୁଁ ଏତେ କଥା କହୁଛି, ତ୍ରିଶୂଳ ତିନି ଗୁଣିଆ ଦେଖିଲୁ ନା? ବେଶୀ କଥା କହୁଛୁ ନା, ତୁ ଜାଣିଛୁ, ମତେ ପଚାର। ହଉ, ରାଗ ତୁ ସେ।
ହେଇଗଲା।
ଏଇ ବର୍ଷା ହେଇଲେ ବର୍ଷା କଣ
ବର୍ଷା ହଉଛି ଅନୁଭବଙ୍କ ମାଇପ।
ବର୍ଷା କଣ୍ଡାଣି, ରଡ଼ କଣ୍ଡାଣି, ହଳ କଣ୍ଡାଣି, ମୋ ରାଗ ଚଢିଲା, ମୁଁ ବଜେଇ
ତୁ ରାଗନା, ରାଗନା, ରାଗନା। ତୁ ରାଗି ତୁ ମତେ ବଜାଇଲେ ମୁଁ କାଟିବ।
ସେ ସେଠି ଯେତେବେଳେ ହଳ ଦଉଥିଲେ, ସେଠି ବର୍ଷା ହେଇଗଲା, ସେ ଗୋବର ଧୋଇଗଲା। ଧୋଇଗଲା ପରେ ସେତିକିବେଳେ ଜାଣିଲା ଏଇଟା ସବ ବଳଦ ନୁହେଁ, ଷଣ୍ଡୁଟା।
ହଁ, ଭଲ ହେଇଛି ଆଉ।
ସେଠୁ ତାକୁ ବାଡ଼େଇଛି ଆଉ 7,000 ଟଙ୍କା ଦେଇକିରି ପୁରା ସେ ଲୋକ।
ବାଡ଼ିବା ଦରକାର ନା, ସେ ବୁଢା ମରିନି କାହିଁକି?
ହୁଣ୍ଡିରେ ମରିବି କଣ?
ବାବା।
ତୁ ତ ମୃତ୍ୟୁ ସଞ୍ଜୀବନୀ ସୁନା ରଖୁଛୁ, ତାକୁ ପିଇଦେଲେ ମଣିଷ ବଞ୍ଚି ଯାଉଛି। ଏଇ ସେଇଟା ଏଠି କଥା କାହିଁ କରୁଛୁ ବା? ମୃତ୍ୟୁ ସଞ୍ଜୀବନୀ ସୁନା ବି
ଏ ସେ ଅଧା ରାତି ଉପରେ ଥିଲା, ତୁ ତାକୁ ପିଇ ଦେଇଛୁ?
ଟୋଟାଲ ପିଇଦେଲି ବା।
ହେ ଭଗବାନ, ସତରେ ପିଇ ଦେଇଛୁ?
ନା ନହେଲେ ମୁଁ ତାକୁ ଜାଣିଛି ନା, ପୋଖରୀ ମାଇକେ ପିଲା ଜନ୍ମ କରି ସାରିଲା ପରେ ସେଟା ବଥା ମେଣ୍ଟିବା ପାଇଁ ତାକୁ ସବୁ ପିଅନ୍ତି। ଆଉ ମତେ ଶଳା ମାରିକି ଯେମିତି ଦର୍ଦ କରିଦେଇଥିଲେ, ମୁଁ ତାକୁ ଟୋଟାଲ ପିଇଦେଲି। ଆଉ ଟୋଟାଲ ଦେଖୁନୁ, ପୁରା ଫ୍ରିରେ।
ଭଗବାନ, ଏଟା ପିଇ ଦେଇଛୁ?
ଟୋଟାଲ ଏଟା ଫ୍ୟାକ୍ଟ୍ରିଟା କୋଉଠି?
ନା ନା, ତା ଫ୍ୟାକ୍ଟ୍ରି ଠିକଣା ଦେବି ନାହିଁ। ଫ୍ୟାକ୍ଟ୍ରି ଠିକଣା ପାଇଲେ ତମେ ତା କଳରେ ମୁହଁ ଲଗେଇଦବ।
ରାଗରେ ହୁଣ୍ଡା ସେୟା କଲି, ବହୁତ ଦିନ ଆଶା ମୋର ପୂରଣ ହବ। ମୁଁ ଚକା ବାଲି ପକେଇ ବସେ ମୁହଁ ଲଗାଇ ଚୁଚୁ।
ଏ ସେଟା ମଦ ନୁହେଁ।
ଆଉ
ପରଦିନ ରାତିରେ ମେଘ ହଉଥିଲା, ମୁଁ ସେଇ ମୂର୍ତ୍ତି ସଞ୍ଜୀବନୀ ସୁରା ବୋତଲରେ ମୁତିକି ରଖିଥିଲି। ଏଟା କଣ ମୁତ ଗୁଡ଼ା ପିଇଛି, କଣ କରିବୁ ଦେଖ। ମଲା।
ଗଲା ଗଲା, ବୁଢା ଆଜି ମଲା ମା ମଲା।
ଏ ଶଳା ଦଳି ଘୋଷିଛି ରେ, ଶଳା ଭାରି ବଡ଼ ଲାଗୁଛି ମଣିଷକୁ ରାଗ ରାଗଟା। ଏସବୁ ପିଇଲା ମାନେ ଠିକ ଅନୁମାନ କରୁଥିଲି। ଆଉ ଏଇଟା କାହିଁକି ଗୋଝରଣ ଭଳିଆ ଲାଗୁଛି।
କଣ? ନା ନା, ସେଟା ଗୋଚରଣ ନୁହଁ, ସେଟା ହଉଛି ମଝରଣ।
ତାହେଲେ ମୁଁ ଭାବୁଛି ସରକାର ନୂଆ ମାଲ ଗୋଟେ ମାର୍କେଟକୁ ଛାଡ଼ିଦେଲି, ବିଭିନ୍ନ ଆଇଟମ ଛାଡ଼ିଲେ, ତା ଦେହରୁ ଏଇଟାକୁ ଛାଡ଼ିଦେଇଛନ୍ତି। ଆଉ ସେ ଧରେ ମୁଁ ପିଇଦେଲି। ଆଉ ଏଇ ସବୁ
ଆଉ ପିଇବୁ କି?
ତୋ ଚୁଲାକୁ ଜୁହାର, ତୋ କଳକୁ ଜୁହାର, ତୋ ନଳକୁ ଜୁହାର, ତୋ
ଆଉ ଯୋଉ ଲଟା ରହିଲା ସେଟା କୁହ ନାହିଁ, ତା ନହେଲେ ଲୋକ ତମକୁ ନାଚିବେ।
ତୁମେ ଶଳା ମତେ ମୁତ ପିଆଇକି ଆହୁରି କଥାବାର୍ତ୍ତା କରୁଛୁ କିରେ? ମୋ ମା ସିନା 1 ନମ୍ବର ଛୁଆ ବୋଲି ମୁଁ ସମ୍ଭାଳିଗଲି, ଯଦି 10 ନମ୍ବର ଛୁଆ ହେଇଥାନ୍ତା ତା ଅବସ୍ଥା କଣ ହେଇଥାନ୍ତା?
ତାମାନେ ତମ ମାଙ୍କର 10ଟି ଛୁଆ?
ଆଉ
ତମ ମା କଣ ଅଣ୍ଡା ଦଉଥିଲେ?
କାଇଁ, ମୋ ମା କଣ କୁକୁଡ଼ା?
କୁକୁଡ଼ା ତ ଗୋଟେ ଗୋଟେ ଗଳି ଗଳି ମାନେ କରୁଛି। ତୋ ମାକୁ କହିଥାନ୍ତ ଗୋଟେ ଦିଟା ଜନ୍ମ କରିଦେଇଥାନ୍ତେ, କାମ ସଫା।
ତୁ ବୁଝିପାରୁନୁ ମୋ ବୋଉ କଣ ଚାହୁଁଥିଲା।
ଆଉ
ମୋ ବୋପା ଘର ମୁଁ ଛଡ଼ା ପରା କରିଦେଲାନି।
ତାହେଲେ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଅଛି ଯେ ତୁମ ବାପା ନିଶ୍ଚିତ ଚାଇନା ଭିଡିଓ ଅଧିକ ଦେଖନ୍ତି। ତା ନହେଲେ ତମ ବାପା ଜଣେ ପରିଶ୍ରମୀ ମଣିଷ।
ଆରେ ଛାଡ଼, ବାପା ପରିଶ୍ରମ କଥା କାହିଁ କହୁଛୁ? ତୋ ପରିଶ୍ରମ କଥା କହୁନି। ତୁ କାହିଁକି ହୁଣ୍ଡିକି ଦହ କରୁଛୁ କି?
ମୁଁ ତ ନିଜେ ଚଳିବା କଷ୍ଟ ହେଇଯାଉଛି, ତା ଦହ କଥା କେତେବେଳେ ବୁଝିବି ନା ଗଞ୍ଜ କଥା କେତେବେଳେ ବୁଝିବି?
ଆଉ ହଇରାଣ ହରକତ ଖାଇବା ପିଇବା ନା ଛୁଆରେ କଣ ଶୁଖିକିରି କଣ୍ଟା ପଡ଼ିଗଲାଣି ଲୋ। ସେଟା ଖାଲି ମାଲିକିଆଟା ଦେଖେଇବ, ପ୍ଲଟ ବାଜା ଧରିକି ପଳେଇଛି। ଦେଖ ଦେଖ ଦେଖ, ମୁଁ ମାଲିକ, ମୁଁ ମାଲିକ। ଶଳା ପ୍ଲଟ ଅବସ୍ଥା କଣ କରିଦେଲାଣି ରେ।
ଛୁଆ କଣ ନାଳ ପଛରେ।
ଶଳା, ଏଭଳିଆ ସୁନ୍ଦରିଆ ପ୍ଲଟ ମୋ ଭାଗ୍ୟରେ ପଡ଼ିଥିଲେ ମୁଁ ତିନି ଫସଲ ଫଳେଇଥାନ୍ତି।
କଣ କଣ?
ସୁନ୍ଦରିଆ ଦୋରସା ଜମି ଖଣ୍ଡେ।
ହୁଣ୍ଡା, ଇଏ ସତରେ ଗୋଟେ ରାଜୁଆଟେ ଆଉ।
ଏ ଜମିରେ ମୁଁ ଗହମ ଗଣ୍ଡା ବୁଣି ଦେବି କି ଫେସି ଗଣ୍ଡା ଛାଡ଼ି।
ଇଆଡ଼େ ସିଆଡ଼େ କଣ କଥାବାର୍ତ୍ତା କହୁଛୁ?
ଶୁଣ, ଶୁଣ, ତୁ ଗୋଟେ କାମ କର, ତାକୁ ଦହ ଗଣ୍ଡ କନା, ତାକୁ ହଇରାଣ ହରକତ କନା, ମୋ ସାଙ୍ଗେ ଛାଡ଼େ, ମୁଁ ତାକୁ ଖୋଇ ସୁସ୍ଥ ସବଳ